ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 19 April, Saturday. ଆଜି ଇଷ୍ଟର ଶନିବାର। ଆଜି ଚନ୍ଦ୍ରମା ଧନୁ ରାଶିରେ ଅଛନ୍ତି, ମୂଳା ଧନୁରେ ଅଛନ୍ତି 10ଟା 20 ପର୍ଯ୍ୟନ୍ତ। ତାପରେ ଆସିବେ ପୂର୍ବାଷାଢ଼ ଧନୁକୁ। ମୂଳା ଧନୁ ହଉଛି ତାର ମୂଳା ଧନୁର ଭଗବାନ ହେଲେ, ଗ୍ରହ ହେଲେ କେତୁଦେବ, ଭଗବାନ ହେଲେ ଗଣେଶ ଭଗବାନ। ଆଜି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ଓଁ ଗଣପତି ନମ ଜପ କରନ୍ତୁ। 10ଟା 20 ପରେ ଆସିଯାଉଛି ପୂର୍ବାଷାଢ଼ ନକ୍ଷତ୍ର। ଏଇ ନକ୍ଷତ୍ରର ଅଧିପତି ଦେବୀ ହେଲେ ଲକ୍ଷ୍ମୀ ମା। ଆଜି ଗଣେଶ ଲକ୍ଷ୍ମୀ ସ୍ପେଶାଲ ପୂଜା କରନ୍ତୁ, ଆପଣଙ୍କ ଦିନ ମଙ୍ଗଳ ରହିବ। ଶିବ ଯୋଗ ଅଛି, ଏ ଯୋଗ ବହୁତ ବଢିଆ ଯୋଗ। ଆଜି ଷଷ୍ଠୀ ତିଥି ଅଛି। ଷଷ୍ଠୀ ତିଥିର ଅଧିପତି ହେଲେ କାର୍ତ୍ତିକେୟ ଭଗବାନ। ଯଦି କୋର୍ଟ କଚେରୀ ଚାଲିଛି, କିଛି ଝଗଡା ଅଛି, କିଛି ଇସ୍ୟୁ ଅଛି କିମ୍ବା ଶତ୍ରୁ ପୀଡା ପାଉଛନ୍ତି, ଆପଣ ଆଜି କାର୍ତ୍ତିକେୟ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଓಂ କାର୍ତ୍ତିକେୟ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହବ। ସୂର୍ଯ୍ୟ ଉଦୟ ସମୟ ଆଜିର 5ଟା 26, ସୂର୍ଯ୍ୟାସ୍ତ 6ଟା 5। ଆଜିର ଶୁଭ ସମୟ ହେଉଛି 10ଟା 11ରୁ 1:01, ରାତ୍ର 8ଟା 20ରୁ 10ଟା 36। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହବ। ଆଜିର ରାହୁ କାଳ 8ଟା 37ରୁ 10ଟା 11, କାଳବେଳା 5ଟା 29ରୁ 7ଟା 3, ବାରବେଳା 1:20ରୁ 2ଟା 54। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ନିମ୍ବ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯୋଉମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ଆଜି ଶନିବାର ଅଛି। ଶନିବାରରେ ଆପଣଙ୍କର ଘରକୁ ପଜିଟିଭ ଏନର୍ଜି ଆସିବା ପାଇଁକି ଘର ହଉ, ଅଫିସ ହଉ, ଝୁଣା ଦିଅନ୍ତୁ। ତାରେ ଲେବାନ ଝୁଣା ପକେଇକି ଝୁଣା ଦିଅନ୍ତୁ। ଶନିବାର ତେଲ ଦୀପ ଜାଳନ୍ତୁ, ରାଶି ତେଲ, ସୋରିଷ ତେଲ। ଖାଦ୍ୟରେ ସୋରିଷ ତେଲ ଆଜି ବ୍ୟବହାର ଅଧିକ କରନ୍ତୁ। ଆପଣ ସୂର୍ଯ୍ୟ ଅସ୍ତ ପରେ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ କିଛି ସମୟ ବସିପାରିବେ। ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଂ ରାହବେ ନମ, ଓಂ କେଂ କେତବେ ନମ ଜପ କରନ୍ତୁ। ଅଶ୍ୱତ୍ଥ ଗଛ ମୂଳେ ଗଙ୍ଗା ଜଳ ଢାଳି ପାରିବେ। ଅଶ୍ୱତ୍ଥ ପତ୍ର କୁହାଯାଏ ଯଦି ମଥାରେ ପଡେ, ବହୁତ ବଡ ଟ୍ରାନ୍ସଫରମେସନ ହୁଏ ତାଙ୍କର। ଯଦି ଗଛରୁ ଉଡ଼ିକି ଆସି ଆପଣଙ୍କ ଉପରେ ପଡିଲା, ତାକୁ ଆଣିକି ରଖିବେ ପାଖରେ ବି। ଆପଣ ଆଜି ଅଶ୍ୱତ୍ଥ ଗଛର କେୟାର ବି ନିଅନ୍ତୁ। ଅଶ୍ୱତ୍ଥ ଅକ୍ଷତ ପତ୍ର, ଅଶ୍ୱତ୍ଥ ପୂଜା କରାଯାଏ, ତା ପତ୍ର ଆଜି ଛିଡେଇବେ ନାହିଁ। ଶୁକ୍ରବାର ତୋଳିକି ରଖିଥିଲେ ଆପଣ ହନୁମାନ ଭଗବାନଙ୍କୁ ଅର୍ପଣ କରିପାରିବେ, ମହାଦେବଙ୍କୁ ମଧ୍ୟ ଅର୍ପଣ କରିପାରିବେ। କିନ୍ତୁ ପଡିଥିବା ଅଶ୍ୱତ୍ଥ ପତ୍ର ଯୋଉଟା ଅକ୍ଷତ ଥିବ, ଚିରି ନଷ୍ଟ ହେଇନଥିବ, ତାକୁ ଆଣିକି ଗଙ୍ଗା ଜଳରେ ଧୋଇକି ତା ଦେହରେ ଶ୍ରୀରାମର ଲେଖିକି ହନୁମାନ ଭଗବାନଙ୍କୁ ଅର୍ପଣ କରିପାରିବେ। ଆଜି ଶନି ଭଗବାନଙ୍କର ରିମେଡି, ଶନି ଏବେ ଶନି ସାଢେ ସାତି ଚାଲିଛି। ଯୋଉମାନଙ୍କର ମେଷର, ମୀନ, କୁମ୍ଭ, ଏମାନଙ୍କର ଶନି ସାଢେ ସାତି ଚାଲିଛି, ଏମାନଙ୍କ ଲାଇଫରେ କିଛି ଡିଷ୍ଟର୍ବ ଆସିବ। ଡିଷ୍ଟର୍ବ ମିନ୍ସ ଆପଣ ଷ୍ଟ୍ରଙ୍ଗ କରାହଉଛି, ମଜବୁତ କରାଯାଉଛି, କାରଣ ଆପଣଙ୍କର କୋଉ ଜନ୍ମର ଖରାପ କର୍ମକୁ ଆପଣଙ୍କୁ ତାକୁ ତାର ପନିଶ ଦିଆହବ, ବିଚାର କରାଯିବ। ଏଇଟା ତ ରାଇଟ କଥା। ଆପଣ ବିଚାର ହେଇଗଲେ ଆପଣଙ୍କୁ ସରିଗଲା, ଆଉ କେତେବେଳେ କଷ୍ଟ ମିଳିବ ନାହିଁ। ଏଠୁ ସବୁବେଳେ କର୍ମାକୁ କୁହାଯାଏ ସେଥିପାଇଁ କି ଭଲ କର୍ମା କରିଚାଲ, କେତେବେଳେ ନାହିଁ କେତେବେଳେ ରେଜଲ୍ଟ ମିଳିବ। ଆଉ ନିଜ ଭିତରରେ ହିଁ ବହୁତ ଫାଷ୍ଟ ଥିଙ୍ଗ ହଉଛି ବହୁତ କ୍ଲିୟର କରିବାକୁ ଅଛି। ବେଳେ ବେଳେ କିଛି କର୍ମା କଣ୍ଟ୍ରୋଲରେ ନଥାଏ, ହେଇଯାଏ। କିନ୍ତୁ ଯଦି ଚିନ୍ତାଧାରାଟା ଠିକ ଥିବ, ସେ ହେଲେ ବି ଅଳ୍ପରୁ ଛାଡିଦବ, ଅଧାରୁ ଛାଡିଦବ, ପୁଣି ମାଇଣ୍ଡ ମନା କରିବ, ନାଇଁ ଏଟା କରିବା କଥା ନୁହେଁ। ତେଣୁ ସବୁବେଳେ ରାଇଟ ପାଥକୁ ଯିବା ପାଇଁ କି ମାଇଣ୍ଡରେ ସବୁବେଳେ ମାଇଣ୍ଡକୁ କୁହ। ଯାହା ବି ଯୋଉମାନେ ଇମିଡିଏଟ ମାନିକି କରୁଛନ୍ତି ତ ବହୁତ ଭଲ। ଯୋଉମାନେ କରିପାରୁନାହାନ୍ତି, ଲୋଭରେ ହଉ ନହେଲେ ଆଦତରେ ମଜବୁର ହେଇକି ଯୋଉମାନେ ସବୁ ରାଇଟ କାମ କରୁନାହାନ୍ତି, ରଙ୍ଗ କାମ କରୁଛନ୍ତି, ନିଶ୍ଚୟ କନସାଇନ୍ସ କହୁଥିବ ଯେ ଏଇଟା ଖରାପ କାମ କରିବି ନାହିଁ, କିନ୍ତୁ ଭାବୁଛନ୍ତି ମଜବୁର। କିଛି ମଜବୁର ନଥାଏ। ଛାଡିଦେଲେ ଦେଖିବେ କି କିଛି ନା କିଛି କୋଉ ବାଟ ମିଳିଯିବ, ସମସ୍ତଙ୍କର ମିଳିଯିବ। ତଥାପି ବି ଓଷ୍ଟରେ ଯଦି ବି ଆପଣ କୌଣସି କାମ କରୁଛନ୍ତି, ସେ କାମରୁ ବାହାରିବା ପାଇଁ କି ଆଟଲିଷ୍ଟ ଏନ୍ଜୟ କରନ୍ତୁନି, ଖୁସି ହୁଅନ୍ତୁନି। ସେ କାମରୁ ବାହାରିବା ପାଇଁ କି ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ସେ ଶନି ଯିଏ ଦଣ୍ଡଦାତା, ତାଙ୍କୁ ହିଁ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୁଁ ଏ କାମ କରିବାକୁ ଚାହୁଁନି, ମତେ ଦୟା କରିକି ଏଥିରୁ ଉଦ୍ଧାର କର। ସବୁବେଳେ ଡାକ। ତେଣୁ ଯଦି ଚିନ୍ତାଧାରା ରଙ୍ଗ, କର୍ମ ରଙ୍ଗ, 100% ତୁମକୁ ଦଣ୍ଡ ମିଳିବ, ରଙ୍ଗ ଦଣ୍ଡ ମିଳିବ। ଯଦି ଚିନ୍ତାଧାରା ଭଲ, କର୍ମ ରଙ୍ଗ ହଉଛି, 50% ତୁମକୁ ଦଣ୍ଡ ମିଳିବ। ଏଠୁ ଆଟଲିଷ୍ଟ ତ ଚିନ୍ତାରେ ତ କରିବା ଉଚିତ ଯେ ମୁଁ ଏଇଟା ଖରାପ କର୍ମ କରୁଛି, ଆକ୍ସେପ୍ଟ କର, ଭଗବାନଙ୍କୁ ପ୍ରାର୍ଥନା କର, ଶୋଇଲା ପୂର୍ବରୁ ଭଗବାନ କ୍ଷମା ମାଗ। ଏସବୁ ଚିନ୍ତାଧାରା ଯେତେବେଳେ ରାଇଟ ହବ, ଧୀରେ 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 ରାଇଟ ପାଥକୁ ଆସିଯିବ। ଚିନ୍ତା ଯଦି ଭୁଲ ଅଛି, ତାହେଲେ ଭୁଲ ପାଥରେ ରହିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କିଛି କାମ ବି ଭଲରେ ହେଇଯିବ, ଆଉ କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ, ଖୁସି ରହିବେ। ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ମେରୁନ୍ କଲର। ବୃଷ ରାଶି, ଆଜି ଯଦି ବି ହେଲ୍ଥ ଇସ୍ୟୁ ଆସୁଛି, ଭଲ ଡକ୍ଟର ମିଳିଯିବେ। ଆଜି ହେଲ୍ଥର କେୟାର ନିଅନ୍ତୁ। କିଛି ଜିନିଷ ଡ୍ୟାମେଜ ହେଇପାରେ, ପେଟ ଗ୍ୟାସ୍ ହେଇପାରେ। ଆଉ ଏମିତି ଖାଦ୍ୟ ଖାଆନ୍ତୁନି। ଆଜି ମିଳିବ ବାସିକି କିଛି ବାହାର ଖାଦ୍ୟ, ତାକୁ ନ ଖାଇବା ଭଲ। ଖାଦ୍ୟରୁ ଫୁଡ ପଏଜନିଂ ହବାର ପସିବିଲିଟି ଅଛି, କେୟାରଫୁଲ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଉଛି ବ୍ଲୁ କଲର। ମିଥୁନ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଡିଲ୍ ହବ, ଯାତ୍ରା ବି କରିବେ, ଆଜି ଖୁସି ବି ରହିବେ। କୌଣସି କାମକୁ ନେଇକି ଆପଣଙ୍କୁ ଆଜି କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଆଜି ଓପନ ହବ। ରିଲେସନ ଭଲ ରହିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣ ଆଜି ଆପଣଙ୍କ ପାଇଁ କି ଶୁଭ ରଙ୍ଗ ହଉଛି ବ୍ଲାକ୍ କଲର। ବ୍ଲାକ୍ ଅଙ୍ଗୁରୁ ପ୍ରସାଦ ରୂପରେ ଖାଆନ୍ତୁ। କର୍କଟ ରାଶି, ଆଜି କାହା ସହିତ ଶତ୍ରୁତା ହେଇପାରେ, ଯଦି ବି ଅଛି କଣ୍ଟିନ୍ୟୁ ହେଇପାରେ। ଆଜି ମନରେ କିଛି ବହୁତ କଥା ଆସିବ, କିଛି କାମକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। କେୟାର ନିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ first thing. Second thing, electronic ସାମାନକୁ ନେଇକି ଆଜି ପରିଶାନ ହେଇପାରନ୍ତି। ଆପଣ କେହି ବ୍ୟକ୍ତି ଆଜି ମନରେ କିଛି ଆଘାତ ଦେଇପାରେ, ସେଇ କଥା ଆଜି ବହୁତ ଭାବିବେ। ଏମିତି ବି ଇମୋସନାଲ ପର୍ସନ ଆପଣ। ଆଜି ଛାଡି ଦିଅନ୍ତୁ, କିଛି ରସି ଟାଣନ୍ତୁ ନାହିଁ। ସବୁର ବିଚାର ସମୟ ହିଁ କରିବ। ଆଜି ଆପଣ ନିଜର କେୟାର ନିଅନ୍ତୁ, କିଛି ଫିଜିକାଲି ଏକ୍ସରସାଇଜ କରନ୍ତୁ, ଯୋଗା କରନ୍ତୁ, ମେଡିଟେସନ କରନ୍ତୁ। ଶୁଭ ରଙ୍ଗ ହ୍ୱାଇଟ କଲର। ସିଂହ ରାଶି, ଆଜି ମଥାରେ ମୁକୁଟ ଲାଗିବ, ଆଶୀର୍ବାଦ ମିଳିବ, ପୁଣ୍ୟ କର୍ମ କରିବେ, ଏଣ୍ଟରଟେନମେଣ୍ଟ ବହୁତ ହବ, କିଛି ଭଲ କାମ ହବ। କୌଣସି ମ୍ୟାଟରକୁ ଆପଣ ଆଜି ଇଣ୍ଟରେଷ୍ଟିଂ ୱେରେ ହ୍ୟାଣ୍ଡେଲ କରିବେ। ରିଲେସନ ତ ଆଜି ବହୁତ ବଢିଆ ରହିବ, ଖାଇବା ବି ଆହୁରି ବଢିଆ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର। ଆପଣ ଆଜି ଓಂ ଶଂ ଶନିଶ୍ଚରାୟ ନମ ଜପ କରନ୍ତୁ। କନ୍ୟା ରାଶି, ଆଜି କୌଣସି କଥାକୁ ଆଜି ଫିଲ୍ କରିପାରିବେ ନାହିଁ। ସବୁ ଠିକ ଥିଲେ ମଧ୍ୟ ଆପଣଙ୍କ ମନରେ ପୁରୁଣା କଥାର ମେମୋରି ଆସିବ, ପୁରୁଣା ଜିନିଷ ଦେଖିବେ। ଆଜି ଖାଇବା ପିଇବା, ରୋଷେଇ ଘରର କିଛି ସାମାନ କିଣିବେ। କିଛି ଭଲ ଜିନିଷ ମିଳିଲେ ବି ଆପଣ ତାକୁ ଭାବି ପାରିବେ ନାହିଁ। ଆପଣ ଆଜି କିଛି ପର୍ଟିକୁଲାର କାମକୁ ନେଇକି ବିଜି ରହିବେ। ଶୁଭ ରଙ୍ଗ ହଉଛି ବାଇଗଣୀ ରଙ୍ଗ। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ କି ପାଖ ଜାଗାକୁ ଯାତ୍ରା କରିବେ, କିଛି କଥା ଶୁଣିବେ। ଆଜି ବହୁତ ହାପନିଂ ଲାଇଫ ରହିବ। ଆପଣ କିଛି ହାତର କାମ କିଛି କରିବେ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ବଢିଆ ଭାବରେ ହ୍ୟାଣ୍ଡେଲ କରିବେ। ଅବଶ୍ୟ ଆଜି ଆପଣଙ୍କ ପାଇଁ କି ଭଲ ଦିନ ଅଛି। ଫାଇନାନ୍ସ ଦିଗ ବି ଭଲ ରହିବ। କୌଣସି କାମକୁ ଆପଣ ଆଜି ନିଆରା ଢଙ୍ଗରେ କରିନେବେ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ଆଜି ମେରୁନ୍ କଲର। ଆପଣ ଆଜି ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, ଆଜି ଟିକେ କେୟାରଫୁଲ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, କୌଣସି କଥାକୁ ନେଇକି ଅଧିକ ଭାବିବେ। ଆପଣଙ୍କର ଯାତ୍ରା ମଧ୍ୟ କରିବେ। ଖାଦ୍ୟକୁ ନେଇ କଷ୍ଟ, ଆଜି ବହୁତ ପରିଶ୍ରମ କରିବେ, ଆଜି କନଫ୍ୟୁଜ ରହିବେ। କେୟାରଫୁଲ ରୁହନ୍ତୁ, ଆଜି ଅନନେସେସରି କାମରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ଆକାଶୀ ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ 108 ଜପ କରନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ବଢିଆ ଦିନ ଅଛି। ଖାଇବା ବି ମିଳିବ, କାମ ବି ଭଲରେ ହବ, ନିଜ ଲୋକ ସହିତ କନେକ୍ଟ ରହିବେ, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆଜି ଆପଣଙ୍କର କିଛି ମିଶନ ଆଗକୁ ବଢିବ, ବହୁତ କିଛି ଉପହାର ବି ମିଳିପାରେ। ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଓಂ ଲକ୍ଷ୍ମୀ ଗଣେଶାୟ ନମ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଉଛି ବ୍ଲୁ କଲର, ଧଳା ରଙ୍ଗ ମଧ୍ୟ। ମକର ରାଶି, ଆଜି ଆପଣ କେୟାରଫୁଲ ରହିବେ। ଆପଣଙ୍କର କିଛି ପଇସା ଅଧିକ ଖର୍ଚ୍ଚ ହବ, କିଛି କିଣାକିଣି କରିବେ, ଯାତ୍ରା ମଧ୍ୟ କରିବେ। ପାଦ ପ୍ରୋବ୍ଲେମ ହେଇପାରେ, ଆଜି ବେଡର ପ୍ରୋବ୍ଲେମ ବି ହେଇପାରେ। କିଛି ସାମାନ ଆପଣଙ୍କର ହଜି ଯାଇପାରେ। ମାଙ୍କ ଦେହ ବି ଅସୁସ୍ଥ ହେଇପାରେ, ମେଡିସିନ କିଣିବାର ପସିବିଲିଟି ଅଛି। ଓಂ ନମ ଶିବାୟ ଜପ କରନ୍ତୁ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସ୍କାଏ କଲର। କୁମ୍ଭ ରାଶି, ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। କାମ କିଛି ଆଜି ଆପଣଙ୍କର ଆଗକୁ ବଢିଯିବ। କିଛି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ ନେବାକୁ ଚାହିଁବେ। ଆପଣଙ୍କ ପାଇଁ ଆଜି ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ମାଙ୍କ ସହିତ ଖୁସି ରହିବେ। ଆଜି ଫ୍ରେଣ୍ଡଙ୍କ ସହିତ, ଆଜି ଆପଣଙ୍କର ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି ଖୁସି ରହିବେ। ମାଙ୍କୁ ନେଇକି ବେଳେ ପରିଶାନ ହୁଅନ୍ତି, କିନ୍ତୁ ଆଜି କିଛି ମାଫ ହେଇଯିବ। ବିଜନେସମ୍ୟାନ, ଆଜି ଆପଣଙ୍କୁ ବହୁତ ପ୍ରଫିଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଉଛି ବ୍ଲାକ୍ କଲର। ଆପଣ ଆଜି କଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ମଲ୍ଟିପୁଲ ୱାର୍କ କରିବେ। କିଛି ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କର ଦାୟିତ୍ୱ ଆଜି ବହୁତ ବଢିଯିବ। ବିଭିନ୍ନ କାମକୁ ଆଜି କରିବାକୁ ପଡିବ। କିଛି ଇସ୍ୟୁକୁ ଆପଣ ଆଜି ଦେଖିକି କରିବାକୁ ପଡିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ବ୍ଲୁ କଲର। ଆପଣ ଆଜି ମହାଦେବଙ୍କୁ ଗଙ୍ଗା ଜଳ କଳା ରାଶି ଅର୍ପଣ କରନ୍ତୁ।
ଆଜି ଦିନକୁ ଆହୁରି ବେଟର କରିବା ପାଇଁ କି ଆପଣ ଓଂ ସଂ ଶନିଶ୍ଚରାୟ ନମ, ଓଂ ରାଙ୍ଗ ରାହୁବେ ନମ, ଓଂ କେଂ କେତବେ ନମ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ, will power strong ହବ। ତା ସହିତ ଆଜି କୌଣସି ଗୋଟିଏ ଭଲ କାମ କରନ୍ତୁ, ଅର୍ଥାତ ସୋସାଇଟି ପାଇଁକି, ଦେଶ ପାଇଁକି କିଛି କରନ୍ତୁ। ଗଛ ଲଗେଇ ପାରିବେ କିମ୍ବା କୌଣସି ଗରିବ ଲୋକକୁ କିଛି ହେଲ୍ପ କରିପାରନ୍ତି। ପଇସା ନୁହଁ, କିଛି ଖାଦ୍ୟ ଦିଅନ୍ତୁ ପଶୁମାନଙ୍କୁ। ଆଜି ଶନିବାର ଅଛି, ପଶୁମାନଙ୍କୁ ଶନିବାର ଖାଇବାକୁ ଦେଲେ ବହୁତ ଭଲ। କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆଜି ଶନିବାର ଅଛି। ଶନିବାର ହଉଛି ସବୁ କାମକୁ ଅପଡେଟ୍ କରିବାର, ପରିଶ୍ରମର ବାର ହଉଛି। ସବୁ କାମକୁ କଲେ ରବିବାର ରିଲାକ୍ସରେ ରହିବ। ଏଣୁ ଯେତେ ସବୁ ପୁରୁଣା କାମ ଯାହା ଯାହା ଅଛି ସବୁ ଆଜି କରିନିଅନ୍ତୁ। କରିବା ପାଇଁ କି ମନର ବଳ ଦରକାର, କିନ୍ତୁ ଯଦି ଆରମ୍ଭରୁ କହିବେ ମତେ ଅୟସ ଆରାମ କରିବାକୁ ଅଛି, ମନକୁ ଯଦି ଲଗାମ ନ ଦେବେ, ରବିବାର ଭଲ ଭାବରେ ଏନ୍ଜୟ କରିପାରିବେ ନାହିଁ। ଏଣୁ ଆଟଲିଷ୍ଟ ଗୋଟିଏ ଦିନ ପୁରା କିଛି ନ କରିବା ପାଇଁ କି ଚେଷ୍ଟା କରିବା ବହୁତ ଭଲ। ନିଜ ହେଲେ ବହୁତ ଭଲ ଫ୍ୟାମିଲି କି ଦବ, ନିଜକୁ ଦବା, ଇଏ ବି ଦରକାର। ସେଥିପାଇଁ କି ଆଜି ମନକୁ ସବୁବେଳେ ଗୋଟେ କଣ୍ଟ୍ରୋଲ ରଖିବା ବି ଜରୁରୀ, କାରଣ ମୁନି ଋଷିମାନେ ଆଗେ ତପସ୍ୟା କରିକି, ଅନୁଧ୍ୟାନ କରିକି ମନକୁ ସବୁବେଳେ ଅବଜର୍ଭ କରୁଥିଲେ, ଦେଖୁଥିଲେ ମନ କଣ ଚାହୁଁଛି, କଣ କରୁଛି। ଯେତେବେଳେ ଆରମ୍ଭ କରେ ମନ, ଯେତେବେଳେ ହଙ୍ଗାମା କରେ କିମ୍ବା କିଛି ଚାହେଁ, କିଛି ରିଭଲ୍ୟୁସନ କରେ ମନ, କେତେବେଳେ କେତେବେଳେ ଉଡ଼ିବାକୁ ଚାହେଁ, କେତେବେଳେ ବୁଡ଼ିବାକୁ ଚାହେଁ, ମନ କିଛି ଯାହା ଇଚ୍ଛା କରିବାକୁ ଚାହେଁ ମନ, ଏ ହଉଛି ମନ। କିନ୍ତୁ ଏଇ ସବୁରେ କଣ୍ଟ୍ରୋଲ ମିନ୍ସ ହଉଛି ତା ଗୋଟେ ଭଲ ଡାଇରେକ୍ସନକୁ ନବା। ଆଉ କାହିଁକି ନା ବଗାବତ କରିବ ଯଦି ସବୁବେଳେ ମନକୁ କଣ୍ଟ୍ରୋଲ କରିବେ। ଆପଣ ମିଠା ଖାଉନାହାନ୍ତି, ଡାଇବେଟିସ୍ ଅଛି, ଯଦି କେବେ ଭୋଜି ପାଟିକି ଯାଇଛନ୍ତି, ଘରେ ବି ଗୋଟେ ବଡ ଆସିଗଲା, ଲୁଚେଇକି ଗୋଟେ ଦିଟା ଖାଇଦେବେ। କୁହନ୍ତି ନା, 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଯିବ। କହିବେ ଗୋଟିଏ ଖାଇଦେଲେ କଣ ହଉଛି, କିଛି ଅସୁବିଧା ନାହିଁ। ଏମିତି ଏଇ ଆଦତଟା ପଡିବ, ଆଉ କେତେବେଳେ ଗୋଟିଏ ଗୋଟିଏ ଏମିତି ଖାଇବେ। କିନ୍ତୁ ମନକୁ ବହୁତ, ମନ ହଉଛି ଗୋଟେ ଶକ୍ତି, ଇଏ ହଉଛି ଆତ୍ମାର ବି ଶକ୍ତି। ମନର ବଳ ହେଉଛି ମନର ଶାନ୍ତି। ମନକୁ ସର୍ବଦା ଶାନ୍ତ ରଖିବାକୁ ଚେଷ୍ଟା କରିବା ପାଇଁ ହେଲେ ସରଳ ହବାକୁ ପଡିବ ଆଉ ଅନ୍ୟକୁ କଷ୍ଟ ଦବନି। ଏ ଦିଟା ପ୍ରିନ୍ସିପଲ ଫଲୋ କରିବ, ବହୁତ ପ୍ରିନ୍ସିପଲ ଅଛି। ତେଣୁ ଆତ୍ମାର ବଳ ମଧ୍ୟ ହଉଛି ମନ। ମନ ଯଦି ଶାନ୍ତ ରହେ, ଆତ୍ମା ବି ଶାନ୍ତ ରହିବ। ତେଣୁ ମନ ଯଦି ଏପଟ ସେପଟ ଏପଟ ବହୁତ ଜିନିଷ ଚାହିଁଲା, ମନର ସେତେବେଳେ ଦୃଢ ମନ ନଥାନ୍ତି, ଅଶାନ୍ତ ଥାନ୍ତି ବହୁତ ଜିନିଷ ଚାହିଁଲେ। ତେଣୁ ମନକୁ ଗୋଟେ ବହୁତ ବଢିଆ ଡାଇରେକ୍ସନ ଦବା ହଉଛି, ସବୁବେଳେ ପ୍ରୟାସ ରଖିଲେ ମନ ଏକ ଭଲ ଡାଇରେକ୍ସନ ଯିବ। ତାକୁ ବୁଝେଇବା, କେତେବେଳେ ଲାଡ ପ୍ୟାର, କେତେବେଳେ ଗାଳି ଦବାକୁ ପଡିଥାଏ ମନ, କାରଣ ମନ କୋଉଠି ନାହିଁ କୋଉଠି ବି ପହଞ୍ଚି ପାରିବ। ବିଶ୍ୱ ବ୍ରହ୍ମାଣ୍ଡର ଭଗବାନଙ୍କ ପାଖରେ ପହଞ୍ଚି ପାରିବ, ନର୍କରେ ପହଞ୍ଚି ପାରିବ, ରଙ୍ଗୀନ ଦୁନିଆରେ ପହଞ୍ଚି ପାରିବ, କୈଳାସ ପର୍ବତରେ ମେଡିଟେସନରେ ବି ପହଞ୍ଚି ପାରିବ। ଯିଏ ଯେମିତି ନିଜକୁ ଭିଜନ ଯେମିତିଆ ଯାହାର, ଯିଏ ଯେମିତିଆ ଚାହୁଁଛି ସେମିତିଆ ତା ମନଟା ହେଇଯାଏ, ବନିଯାଏ। ତେଣୁ ମନର କିଛି ନା ରଙ୍ଗ ଅଛି, ରୂପ ଅଛି, ନା କିଛି ଆବ ଭାବ କିଛି ନାହିଁ। ମନ ହଉଛି ଗୋଟେ ଏମିତି ଗୋଟେ ପାୱାର ଯୋଉଟା କି ଆତ୍ମା ସହିତ କନେକ୍ଟ ହବ, ପରମାତ୍ମା ସହିତ କନେକ୍ଟ ହେଇଯିବ। ମନ ହଉଛି ପୂର୍ବ ଜନ୍ମର କରିଥିବା ସବୁ ଚିନ୍ତାଧାରା, କର୍ମର ହଉଛି ଗୋଟେ ମନ ହଉଛି ଗୋଟେ ଶକ୍ତି। ପୁଣି ଏଇ ଜନ୍ମ, ପୂର୍ବ ଜନ୍ମ ନୁହଁ, ଏଇ ଜନ୍ମରେ ମଧ୍ୟ ଚନ୍ଦ୍ର ଯାହାର ଯେମିତି ଅଛନ୍ତି ଜାତକରେ, ସେମିତି ତାର ମନଟା ଥାଏ। ଯଦି ବି ଖରାପରେ ଅଛନ୍ତି ନୁହେଁ, ମନର ହଉଛି ଭଗବାନ ଫ୍ରି ଛାଡିଛନ୍ତି, ତାକୁ ବି ବହୁତ ଭଲ କରିପାରିବ ସିନା, କିଛି ଅଲଗା ଜିନିଷ କରିପାରିବେ ନାହିଁ ମନକୁ। ସେଥିପାଇଁ କି ମନ ପାଇଁକି ରେଗୁଲାର କିଛି କିଛି ଡେଲି ମେଡିଟେସନ କରନ୍ତୁ। ଗୋଟେ ପୁଣ୍ୟ ଜାଗାକୁ ଯିବେ, ପୁଣ୍ୟ ଲୋକ, ଭଲ ଲୋକ ସହିତ ବେଳେବେଳେ କନେକ୍ଟ ହେବେ, ଭଲ ଜିନିଷ ଦେଖିବେ। ଏଗୁଡା ସବୁ ଯଦି କଣ୍ଟିନ୍ୟୁ କରିବେ, ମନ ବହୁତ କଣ୍ଟ୍ରୋଲକୁ ଆସିଯିବ। ଆପଣ ଗୋଟେ କୋଉ ଜିନିଷ, ଯୋଉ ଜିନିଷ ସବୁ ଦେଖୁଛନ୍ତି, ଯୋଉଟା ଶୁଣୁଛନ୍ତି, ସେଗୁଡାକ ସବୁ ତାର ପ୍ରଭାବ ମନକୁ ପଡେ। ଏଣୁ ଏମିତି ଜିନିଷ ଦେଖନ୍ତୁ, ଏମିତି ପ୍ରଭାବ କରନ୍ତୁ ଯୋଉଟା କି ମନ କଣ୍ଟ୍ରୋଲକୁ ଆସିବ। ଆପଣ ଯୋଉ କ୍ୟାରିୟର ଫିଲ୍ଡରେ ଅଛନ୍ତି, ସେଇ ଦିଗର ସବୁ ବହୁତ ଭଲ ଜିନିଷକୁ ଦେଖନ୍ତୁ, ଦେଖିବେ ବହୁତ ବଢିଆ ପ୍ରଭାବ ଆସିବ।